ବନ୍ଦେ ମାତରମ୍। କ୍ଲାସ୍ 5ର ପିଲାମାନେ, ଆଜି ଆମେ ପାଠ-୨ ପଞ୍ଚତନ୍ତ୍ର ବିଷୟ ପଢ଼ିବା। बात बहुत पुराने समय की है। କଥା, ବାତ ହେଲା କଥା, କଥା ବହୁତ ପୁରୁଣା। किसी देश में एक राजा राज्य करता था। କୌଣସି ଦେଶରେ ଜଣେ ରାଜା ରାଜ୍ୟ କରୁଥିଲେ, ରାଜ୍ୟ ଶାସନ କରୁଥିଲେ। वह अपनी प्रजा का बहुत ध्यान रखता था। ସେ ତାଙ୍କ ପ୍ରଜାମାନଙ୍କର ବହୁତ ଧ୍ୟାନ ରଖୁଥିଲେ। इस कारण उसके राज्य में सभी सुखी थे। ରାଜ୍ୟ ଯେହେତୁ ଭଲ ରାଜ୍ୟ ଶାସନ କରୁଛନ୍ତି, ସେଥିପାଇଁ ସମସ୍ତେ ଖୁସି ଥିଲେ। परंतु वह स्वयं सुखी नहीं था। କିନ୍ତୁ ସେ, ପରନ୍ତୁ କିନ୍ତୁ, वह ମାନେ ସେ ନିଜେ, ରାଜା ନିଜେ ଖୁସି ନଥିଲେ। इसका कारण उसके अपने पुत्र थे। ତାଙ୍କ ଦୁଃଖର, ତାଙ୍କ ଖୁସି ନ ହେବାର କାରଣ ଥିଲେ ତାଙ୍କ ପୁଅମାନେ। उस राजा के तीन पुत्र थे। उस राजा के तीन पुत्र थे। उन तीनों में एक बहुत बड़ी खराबी यह थी कि ସେ ତିନି ଜଣଙ୍କ ଭିତରେ ବହୁତ ଗୋଟେ ଖରାପ ଗୁଣ ଥିଲା କି उनका मन लिखने खेलने कूदने से अधिक लगता था। ତାଙ୍କର ଯୋଉ ତିନି ଜଣ ପୁଅ ଥିଲେ, ସେ ତିନି ଜଣଙ୍କର ପୁଅର ମନ ସବୁବେଳେ ଖେଳରେ ବହୁତ ଅଧିକ ମନ ଥିଲା। पढ़ने लिखने में कम, କିନ୍ତୁ ପଢିବା ଲେଖିବାରେ କମ। इस कारण वे विद्या और बुद्धि दोनों में कच्चे थे। ସେଥିପାଇଁ ସେ ବିଦ୍ୟା ବୁଦ୍ଧିରେ ବହୁତ କମ ଥିଲେ। କଚ୍ଚେ ମାନେ କଣ? ବହୁତ କମ, ଖରାପ ଥିଲେ। उनके पंडितों और विद्वानों ने बहुत प्रयत्न किया, परंतु उन राजकुमार को कोई कुछ नहीं सिखा पाए। ବହୁତ ଜ୍ଞାନୀ ପଣ୍ଡିତ ମାନେ ଲାଗିଲେ, କିନ୍ତୁ ତାଙ୍କୁ କେହି ଶିଖେଇ ପାରିଲେ ନାହିଁ। वे मूर्ख के मूर्ख बन रहे। ସେ ମୂର୍ଖରୁ ମୂର୍ଖ ସବୁ ହେଇଗଲେ। यही राजा के दुख का कारण था। ଏଇଟା ଥିଲା ରାଜାଙ୍କର ଦୁଃଖର କାରଣ। वह सोचना था, मेरे बाद मेरे प्रजा का क्या होगा। ରାଜା କହୁଥିଲେ, ମୁଁ ଯେତେବେଳେ ଚାଲିଯିବି ମୋ ପ୍ରଜାମାନଙ୍କର କଣ ହବ? ये मूर्ख उसे कैसे प्रसन्न रख सकेंगे। ଏଇ ମୂର୍ଖ ପିଲାମାନେ କେମିତି ସେମାନଙ୍କୁ ଖୁସିରେ ରଖିପାରିବେ? एक दिन एक पंडित दरबार में आए। ଗୋଟେ ଦିନ ଜଣେ ପଣ୍ଡିତ ତାଙ୍କ ରାଜ ଦରବାରକୁ ଆସିଲେ। उनका नाम विष्णु शर्मा था। ତାଙ୍କ ନାଁ ଥିଲା ବିଷ୍ଣୁ ଶର୍ମା। उन्होंने राजा से कहा, ସେ ଆସିକି ରାଜାଙ୍କୁ କହିଲେ, यदि महाराज राजकुमार को मुझे सौंप दें तो मैं उन्हें पढ़ा लिखा कर योग्य बना सकता हूँ। ସେ ଆସିକି ରାଜାଙ୍କୁ କହିଲେ ଯେ ଯଦି ରାଜା ଆପଣ ମତେ ତୁମର ଏଇ ପୁତ୍ରକୁ ସୌଂପ ଦେତେ ତ ମେ ମାନେ ଦେଇଦେବେ ଯଦି, ତାହେଲେ ମୁଁ ତାଙ୍କୁ ପଢା ଲେଖା ଶିଖେଇକି ଯୋଗ୍ୟ ବନେଇ ଦେବି। यह सुनकर सभी आश्चर्य से उनका मुंह देखने लगे। ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଲେ, କାରଣ ଏତେ ପଣ୍ଡିତ, ଏତେ ଜ୍ଞାନୀ ଆସିକି ତାଙ୍କୁ ଯେହେତୁ ପଢେଇ ପାରୁନଥିଲେ, ଇଏ ପଢେଇ ଦେବେ ବୋଲି କହୁଛନ୍ତି। ସମସ୍ତେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। राजा ने कहा, ରାଜା କହିଲେ, यदि राजकुमार शिक्षित हो जाए तो हमें बड़ी प्रसन्नता होगी। ତାହେଲେ ସେ ରାଜା ଆସିକି କହିଲେ, ଯଦି ରାଜକୁମାର ମାନେ ଶିକ୍ଷିତ ହେଇଯିବେ ତାହେଲେ ମୁଁ ବହୁତ ଖୁସି, ପ୍ରସନ୍ନତା ମାନେ ଖୁସି ହେବି। परंतु आप उन्हें संभाल, କିନ୍ତୁ ଆପଣ ତାଙ୍କୁ ସମ୍ଭାଳିବେ। परंतु आप उन्हें, କିନ୍ତୁ ଆପଣ ସେମାନଙ୍କୁ ସମ୍ଭାଲ ସକେଙ୍ଗେ ପଚାରୁଛନ୍ତି। ସମ୍ଭାଲ ସକେଙ୍ଗେ, ଆପଣ ତାକୁ ସମ୍ଭାଳି ପାରିବେ କି? विष्णु शर्मा ने कहा, ବିଷ୍ଣୁ ଶର୍ମା କହିଲେ, यह मेरा काम, ଏଇଟା ମୋ, यह मेरा काम महाराज, ଏଇଟା ମୋ କାମ ମହାରାଜ। मैंने उसका उपाय भी सोचा, ମୁଁ ତାର ଉପାୟ सोच लिया है। मैंने उसका उपाय भी सोच लिया है। ମୁଁ ତାର ଉପାୟ ବି ଚିନ୍ତା କରିଦେଇଛି। ईश्वर की कृपा हुई तो राजकुमार सुधर जाएंगे। ଭଗବାନ ଯଦି କୃପା କରିବେ ତାହେଲେ ରାଜକୁମାର ମାନେ ସୁଧୁରି ଯିବେ। परंतु मैं उन्हें आपके महल में आकर शिक्षा नहीं दूंगा। परंतु କିନ୍ତୁ, मैं उन्हें ସେମାନଙ୍କୁ, आपके महल में आकर शिक्षा नहीं दूंगा, ଆପଣଙ୍କ ମହଲକୁ ଆସିକି ପଢେଇବିନି, ଶିକ୍ଷା ଦେବିନି। उन्हें प्रतिदिन मेरे निवास पर आना होगा। ସେମାନଙ୍କୁ ସବୁଦିନ ମୋ ଘରକୁ ଆସିବାକୁ ପଡିବ। राजा ने शर्त मान ली। ରାଜା ସେମାନଙ୍କ ସର୍ତ୍ତକୁ ମାନିଲେ। और अगले ही दिन तीनों राजकुमार विष्णु शर्मा के घर गए। ତାପରେ ତିନି ଜଣ ଯାକ ଏକାଠି ହୋଇ ବିଷ୍ଣୁ ଶର୍ମାଙ୍କ ଘରକୁ ଗଲେ। विष्णु शर्मा ने पहले उनसे बड़े प्रेम से इधर उधर की बात की। ବିଷ୍ଣୁ ଶର୍ମା କଣ କଲେ? ସେମାନଙ୍କ ସହିତ ପ୍ରଥମେ ପ୍ରଥମେ ଇଆଡୁ ସିଆଡୁ କଥା କହିଲେ। फिर अचानक कहा, ପୁଣି ଅଚାନକ କହିଲେ, देखो बेटो, दूसरे के काम में कभी टांग नहीं उड़ानी चाहिए। ପୁଣି କହିଲେ, ଦେଖो बेटो, बेटो ମାନେ କହିଲେ ପିଲାମାନେ ଦେଖ, दूसरों के काम में ଅନ୍ୟର କାମରେ, କଭି ଟାଙ୍ଗ ନାହିଁ, ଟାଙ୍ଗ ମାନେ ଥଟ୍ଟା ତାମସା କରିବା ଯୋଉଟା, टांग नहीं उड़ानी चाहिए, କେବେ ଥଟ୍ଟା ତାମସା କରିବ ନାହିଁ। जो उड़ाता है उसकी वही दशा होती है जैसी उस बंदर की हुई। କହିଲେ ଯିଏ ଏମିତି କରୁଥିବ, ଯେମିତି ବନ୍ଦର ହେଲା ମାଙ୍କଡ, ମାଙ୍କଡର ଯେମିତି ଦଶା ହେଇଥିଲା ସେମିତି ହବ। କିସ୍ ବନ୍ଦର କି ସେମାନେ ପଚାରୁଛନ୍ତି, କ୍ୟା ଦଶା हुई थी, କଣ ଦଶା ହେଇଥିଲା? राजकुमारों ने प्रश्न किया, ରାଜକୁମାର ପ୍ରଶ୍ନ କଲେ। उत्तर में विष्णु शर्मा ने उन्होंने एक बंदर की कहानी सुनाई। ଉତ୍ତରରେ ବିଷ୍ଣୁ ଶର୍ମା ସେମାନଙ୍କୁ ଏଇ ମାଙ୍କଡର ଗୋଟେ କାହାଣୀ କହିଲେ। जिसने एक आधी कटे हुए तख्ते के बीच में लगी हुई किले को यह देखने के लिए निकाल दिया था। ଗୋଟିଏ ଅଧା କଟା ହେଇଥିବା ପଟାରେ ଯୋଉ କିଳାଟା ଦିଆ ହେଇଥିଲା, ସେଇଟାକୁ ଦେଖିଲା ମାତ୍ରେ ମାଙ୍କଡଟା ଉଠେଇ ଦେଇଥିଲା। वह वहां क्यों लगी थी, ସେ କହୁଥିଲା ଏଠି କାହିଁ ଏଇଟା ଲାଗିଛି। ଫଲ यह हुआ कि उसकी पूंछ ତକ୍ଷେ में दब गई, ତାର ଲାଞ୍ଜଟା ସେଇ ପଟା ଭିତରେ ଫାଙ୍କରେ ପଶିଗଲା। और वह मर गई, ଛିଡିଗଲା ଲାଞ୍ଜଟି, ତାପରେ ସେ ମାଙ୍କଡଟି ମରିଗଲା। राजकुमारों को मजा आया, वे रोज आने लगे। ରାଜକୁମାର ମାନଙ୍କୁ ଖୁସି ଲାଗିଲା ଗପ ଶୁଣିକି, ସେ ସବୁବେଳେ ଆସିଲେ। विष्णु शर्मा उन्हें रोज एक कहानी सुनाने थे। ବିଷ୍ଣୁ ଶର୍ମା ସବୁବେଳେ ତାଙ୍କୁ ଗୋଟେ ଗୋଟେ କାହାଣୀ ଶୁଣିଲେ, जिसमें कोई न कोई उपयोगी ଶିକ୍ଷା होती है, ଯୋଉଥିରେ କିଛି ନା କିଛି ତାଙ୍କୁ ଶିକ୍ଷା ମିଳୁଥିବ, ସେଇଭଳି କାହାଣୀ ତାକୁ ଶୁଣେଇଲେ। इस प्रकार कुछ समय में राजकुमार केवल कहानी सुनते सुनते बहुत कुछ सीख गए। ଏହିଭଳି ରାଜକୁମାର ମାନେ କାହାଣୀ ଶୁଣିବା ପରେ ବହୁତ କିଛି ଶିଖିଗଲେ। और मूर्ख से बुद्धिमान बन गए। ତାପରେ ମୂର୍ଖରୁ ସେମାନେ ବୁଦ୍ଧିମାନ ହୋଇଗଲେ। विष्णु शर्मा ने राजकुमारों को जो कहानियां सुनाई उन्हें हम आज भी एक पुस्तक में पढ़ सकते हैं। ବିଷ୍ଣୁ ଶର୍ମା ରାଜକୁମାର ମାନଙ୍କୁ ଯୋଉ ସବୁ କାହାଣୀ ଶୁଣଉଥିଲେ, ସେଇ ସବୁ କାହାଣୀ ଆମେ ବି ଏବେ ବି ସେଇ ଗୋଟେ ପୁସ୍ତକରୁ ପଢିପାରିବା। इस प्रसिद्ध पुस्तक का नाम ପଞ୍ଚତନ୍ତ୍ର है। ସେ ପଞ୍ଚତନ୍ତ୍ର ପୁସ୍ତକରୁ ସେ ଗପ ଶୁଣଉଥିଲେ ରାଜକୁମାର ମାନଙ୍କୁ, ସେଇ ପୁସ୍ତକର ନାଁ ହେଲା ପଞ୍ଚତନ୍ତ୍ର। ଧନ୍ୟବାଦ ପିଲାମାନେ। ତାହେଲେ ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ପଢିବ ଏବଂ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।